ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଅପରାହ୍ନ ସମୟରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା ନିମନ୍ତେ ମୋତେ ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ମୋ ସମସ୍ତଙ୍କ ନିମନ୍ତେ ତାହା ପାଠ କରାଯାଇଛି। ଦ୍ୱିତୀୟ ତୀମଥି ତାର 2 ପର୍ବ ଆମମାନେ 19 ପଦରୁ ଆଉ 22 ପଦର ଶେଷ ପର୍ଯ୍ୟନ୍ତ ଆମମାନେ ପାଠ କରିଛୁ। ତେବେ ଆମମାନେ ସମସ୍ତ ପଦ ଧ୍ୟାନ କରିବା ନାହିଁ, କେବଳ ଆମମାନେ ଗୋଟିଏ ପଦ ଉପରେ ବିଶେଷ ଧ୍ୟାନ କରିବା। ତାହା ହେଲା 21 ପଦ, 2 ପର୍ବର 21 ପଦ। ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ପୃଥିବୀରେ ପରମେଶ୍ୱର ଯେକୌଣସି ବିଷୟକୁ ସୃଷ୍ଟି କଲେ, ତାଙ୍କର ଏ ସୃଷ୍ଟି କରିବାର ଅନ୍ତରାଳରେ ଏକ ଉଦ୍ଦେଶ୍ୟ ରଖି ସେ ସୃଷ୍ଟି କଲେ। ପରମେଶ୍ୱରଙ୍କ ବାକ୍ୟ ଏ କଥା ଆମମାନଙ୍କୁ କୁହେ, ଆମ୍ଭେମାନେ ତାହାଙ୍କର ରଚନା। ଆମ ସମସ୍ତଙ୍କ ଜୀବନରେ ତାଙ୍କର ଯୋଜନା ଅଛି। ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରର ପ୍ରତ୍ୟେକ ସଭ୍ୟ ସଭ୍ୟା, ଉପାସକ ଉପାସକ ମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ଯୋଜନା ଅଛି। ଏବଂ ପୃଥିବୀରେ ସବୁଠାରୁ ରୋମାଞ୍ଚକର ବିଷୟ ହେଲା ଏହା, ଯେତେବେଳେ ଆମେ ଆମ ଜୀବନରେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣୁ ଏବଂ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରୁ। ଏହାଠାରୁ ବଳି ଆଉ କୌଣସି ରୋମାଞ୍ଚକର ଅନୁଭୂତି ନାହିଁ। ଏହାଠାରୁ ବଳି ଆଉ ଶ୍ରେଷ୍ଠ ଉପଲବ୍ଧି ଆଉ ନାହିଁ। ଅନେକ ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଚେଷ୍ଟା କରିଥାଉ ଏବଂ ଆଉ ପ୍ରଭୁଙ୍କ ନିକଟରେ ମଧ୍ୟ ଆମେ ପ୍ରାର୍ଥନା କରିଥାଉ। ଆଉ ଆମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ଆମମାନଙ୍କୁ ଆପଣ ବ୍ୟବହାର କରନ୍ତୁ। ଆମେ ପ୍ରାର୍ଥନା କରିଥାଉ, ପ୍ରଭୁ ମତେ ବ୍ୟବହାର କର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେ ପ୍ରାର୍ଥନା କରିଥିବେ। କିଏ ପ୍ରାର୍ଥନା କରିନାହାନ୍ତି? ଏପରି ପ୍ରାର୍ଥନା କିଏ କରିନାହାନ୍ତି? ଆମେ ସମସ୍ତେ କରିଛୁ, ନୁହେଁ କି? ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ, ପ୍ରଭୁ ମତେ ବ୍ୟବହାର କର। ଆଉ ଯେତେବେଳେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି, ସେଇ ସମୟରେ ଆମେ ପ୍ରଭୁଙ୍କୁ କହିଥାଉ, ପ୍ରଭୁ ମତେ ବ୍ୟବହାର କର ନାହିଁ, ସେ ଭାଇକୁ ବ୍ୟବହାର କର। ପ୍ରଭୁ ମତେ ବ୍ୟବହାର କର ନାହିଁ, ମୁଁ କହିଦେଲି ସିନା, ମତେ ବ୍ୟବହାର କର ନାହିଁ, ସେ ଭଉଣୀକୁ ବ୍ୟବହାର କର। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ପ୍ରଭୁ ତୁମ ରାଜ୍ୟ ନିମନ୍ତେ ମତେ ବ୍ୟବହାର କର। କେତେ ସୁନ୍ଦର ପ୍ରାର୍ଥନା। ଆମମାନଙ୍କର ସଙ୍ଗୀତ ଦଳ ମଧ୍ୟ ଗୋଟେ ବଢିଆ ଗୀତ ଗାଇଲେ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ପ୍ରଭୁ ମତେ ତୁମର ଗୌରବ ନିମନ୍ତେ ବ୍ୟବହାର କର, ତୁମ ମଣ୍ଡଳୀ ନିମନ୍ତେ ବ୍ୟବହାର କର। ଏବେ ହୁଏତ ଆମ ମଣ୍ଡଳୀର କେତେକ ଭାଇ ଭଉଣୀ ମାନେ ପ୍ରାର୍ଥନା କରୁଥିବେ, ପ୍ରଭୁ ଏବେ ମଣ୍ଡଳୀର ଚୟନ ସମୟ ଆସିଛି, ପ୍ରଭୁ ମତେ ଡିକନ ଭାବରେ ମଣ୍ଡଳୀରେ ବ୍ୟବହାର କର। କିଛି ଖରାପ ପ୍ରାର୍ଥନା ନୁହେଁ, କିଛି ଭୁଲ ପ୍ରାର୍ଥନା ନୁହେଁ। ପ୍ରଭୁ ମୋ ନାଁ ଗୁଲିବାଣ୍ଟରେ ଯେପରି ଆସିବ ସାହାଯ୍ୟ କର। ପ୍ରଭୁଙ୍କର ଇଚ୍ଛା ଲୋଡ଼ିବା, ପ୍ରଭୁଙ୍କର ଇଚ୍ଛା ସାଧନ କରିବା କିଛି ଖରାପ ବିଷୟ ନୁହେଁ, ଉତ୍ତମ ପ୍ରାର୍ଥନା। ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରିବା ଆବଶ୍ୟକ, ପ୍ରଭୁ ମତେ ତୁମର ରାଜ୍ୟ ନିମନ୍ତେ, ତୁମ ଧାର୍ମିକତା ନିମନ୍ତେ, ତୁମ ମଣ୍ଡଳୀର ବୃଦ୍ଧି ନିମନ୍ତେ ମତେ ବ୍ୟବହାର କର। ଅନେକ ସମୟରେ ଆମମାନେ ଏହି ପ୍ରାର୍ଥନା କରିଥାଉ, କିନ୍ତୁ ପ୍ରଭୁ ଯେତେବେଳେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଯାଆନ୍ତି, ସେହି ସମୟରେ ଆମମାନେ ପ୍ରଭୁଙ୍କୁ ମନା କରିଦେଇଥାଉ। କିନ୍ତୁ ପ୍ରଭୁ ଯାହାକୁ ମନୋନୀତ କରନ୍ତି ତାକୁ ଛାଡ଼ନ୍ତି ନାହିଁ। ଆଉ ମୁଁ କହୁନି, ବାକ୍ୟରେ ଲେଖା ଅଛି, ଯେତେବେଳେ ଯୂନସଙ୍କୁ ପ୍ରଭୁ ଆଉ ସେ ନିନିବିକୁ ପଠେଇଲେ, ଯୂନସ କହିଲେ ମୁଁ ନିନିବିକୁ ଯିବି ନାହିଁ। ନିନିବିକୁ ନ ଯାଇକି ତାର୍ଶୀଶକୁ ପଳେଇଲେ। ପ୍ରଭୁ କିନ୍ତୁ ତାଙ୍କୁ ଛାଡ଼ିଲେ ନାହିଁ।
ଆଉ ଯେଉଁମାନେ ପ୍ରଭୁଙ୍କର ଅବାଧ୍ୟ ହୁଅନ୍ତି, ସେମାନଙ୍କୁ ମାଛ ଗିଳେ ନା କୋଉ ମାଛ ଗିଳେ ସେଟା? ଯୂନୁସଙ୍କୁ ତିମି ମାଛ ଗିଳିଥିଲା। ଆଜି ଯେଉଁମାନେ ପ୍ରଭୁଙ୍କର ଅବାଧ୍ୟ ହୁଅନ୍ତି, ପ୍ରଭୁଙ୍କ ସେବା କରିବା ପାଇଁ ଆସନ୍ତି ନାହିଁ, ପ୍ରଭୁ ସେମାନଙ୍କୁ ଆଉ ଗୋଟେ ଭିନ୍ନ ରକମର ତିମି ମାଛ ପଠେଇବେ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ପ୍ରଭୁ ମତେ ବ୍ୟବହାର କର। କିନ୍ତୁ ଆମେ ପ୍ରଭୁଙ୍କର ନିମନ୍ତେ ପ୍ରଭୁଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପ୍ରସ୍ତୁତ ହେଇନଥାଉ। ଥରେ ଗୋଟେ ଜଙ୍ଗଲରେ ଗୋଟେ କୁକୁର ଏବଂ ଗୋଟେ ବିଲୁଆ ସେମାନେ ପରସ୍ପରକୁ ସାକ୍ଷାତ କଲେ। ଆଉ ସେମାନେ ପରସ୍ପର ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆଉ ସେଇ ସମୟରେ ବିଲୁଆ କହିଲା, କୁକୁର ଭାଇ, ମୁଁ ତମଠାରୁ ବହୁତ ସ୍ୱାଧୀନ ଅଟେ। ମୁଁ ମୋ ନିଜ ଇଚ୍ଛାର ମାଲିକ ଅଟେ। ମୁଁ ଯୁଆଡେ ଇଚ୍ଛା ମୁଁ ସିଆଡେ ଯାଉଛି, ଯାହା ଇଚ୍ଛା ମୁଁ ତାହା କରୁଛି। କୁକୁର କହିଲା, ଭାଇ, ମୁଁ ସ୍ୱାଧୀନତାକୁ ଏନ୍ଜୟ କରୁଛି। ମୋର ଜଣେ ମାଲିକ ଅଛନ୍ତି ଏବଂ ମୋର ମାଲିକ ମତେ ବହୁତ ଭଲ ପାଆନ୍ତି। ମୋ ନିଜ ଇଚ୍ଛାରେ ମୁଁ କୁଆଡେ ଯାଏନି, କିନ୍ତୁ ମୋ ମାଲିକ ମୋର ସ୍ୱାଧୀନତାକୁ ମୁଁ ଉପଭୋଗ କରୁଛି। ମୋର ମାଲିକ ମତେ ଠିକ ସମୟରେ ଖାଇବାକୁ ଦିଅନ୍ତି। ମୋର ମାଲିକ ମୋର ସେବା ଯତ୍ନ କରନ୍ତି। ଯେତେବେଳେ ମତେ ରୋଗ ବ୍ୟାଧି ପଡେ, ଆଉ ସେ ସମୟରେ ମୋର ମାଲିକ ମତେ କଣ କରନ୍ତି? ମତେ ମୋର ସେବା ଯତ୍ନ କରନ୍ତି। ଆଉ ମୁଁ ବହୁତ ଆନନ୍ଦରେ ଅଛି। ତାପରେ ବିଲୁଆ କହିଲା, ମୁଁ ତ ସେଟା ଦେଖି ପାରୁଛି, କାରଣ ତୁମେ ଏତେ ହୃଷ୍ଟପୁଷ୍ଟ ଅଟ, ମୁଁ କିନ୍ତୁ ଖାଇବାକୁ ନ ପାଇ କଙ୍କାଳ ହେଇଯାଇଛି। କୁକୁର ସେଠୁ ଡାକିଲେ, ବିଲୁଆ ଭାଇ, ତମେ କାହିଁକି ଆମ ମାଲିକ ପାଖକୁ ଆସୁନ? ଆମ ମାଲିକ ପାଖକୁ ଆସିଲେ ତମକୁ ମଧ୍ୟ ସେ ଆମ ପାଖରେ ରଖିବେ, ତମକୁ ମଧ୍ୟ ଠିକ ସମୟରେ ଖାଇବାକୁ ଦେବେ, ଆଉ ତମେ ମଧ୍ୟ ହୃଷ୍ଟପୁଷ୍ଟ ଦେଖାଯିବ। ଶେଷରେ ବିଲୁଆ ହଁ ଭରିଲା, କହିଲା, ହଁ, ମୁଁ ନିଶ୍ଚୟ ତୁମର ମାଲିକ ପାଖକୁ ଯିବି। ଆଉ ରାସ୍ତାରେ ଯାଉ ଯାଉ ସେ କୁକୁର ଆଡକୁ ଅନେଇଲା ବେଳକୁ ଦେଖିଲା ତା ବେକରେ ଗୋଟେ ଦାଗ ଅଛି। ଆଉ ସେ ଦାଗ ଦେଖି କହିଲା, କୁକୁର ଭାଇ, ଏଇଟା କଣ? ନା, ଏଇଟା ହଉଛି ମୋର ମାଲିକ। ଆଉ ସେ କଣ କରନ୍ତି, ମୋ ବେକରେ ଗୋଟେ ଚେନ୍ ଲାଗେ, ସେଥିପାଇଁ ଆଉ ସେ ଚେନ୍ ଲାଗିବା ପାଇଁ ସେ ଚେନ୍ ଲାଗି ଲାଗି ଦାଗଟା ହେଇଯାଇଛି। ଓ ତୁମକୁ ତୁମ ମାଲିକ ବାନ୍ଧି ରଖେ? ମୋ ମାଲିକ ମତେ ବାନ୍ଧି ରଖେ, ଗୋଟେ ଶୃଙ୍ଖଳା ମଧ୍ୟରେ ସେ ବାନ୍ଧି ରଖନ୍ତି। ବିଲୁଆ କହିଲା, ଭାଇ, ମତେ ଦରକାର ନାହିଁ। ମୁଁ ସେ ବନ୍ଧନ ମଧ୍ୟକୁ ଯିବାକୁ ଚାହୁଁନାହିଁ। ମୁଁ ଶୃଙ୍ଖଳା ଜୀବନ ଚାହୁଁନାହିଁ। ମୁଁ ସ୍ୱାଧୀନ ଜୀବନ ଚାହୁଁଛି। ଯେଉଁମାନେ ସ୍ୱାଧୀନ ଜୀବନ ଚାହାନ୍ତି, ଈଶ୍ୱର ସେମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ଯେଉଁମାନେ ଶୃଙ୍ଖଳା ମଧ୍ୟରେ ରହିବା ପାଇଁ ଚାହାନ୍ତି, କେବଳ ଈଶ୍ୱର ସେମାନଙ୍କୁ ବ୍ୟବହାର କରନ୍ତି। ଆମେ ପ୍ରେଜ ଦ ଲର୍ଡ କହିବା କି? ପ୍ରେଜ ଦ ଲର୍ଡ, ହାଲେଲୁୟା। ଈଶ୍ୱର କେବଳ ସେଇ ଲୋକମାନଙ୍କୁ ଚାହାନ୍ତି ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ଯୋଗ୍ୟ ଅଟନ୍ତି। ଈଶ୍ୱର ସେମାନଙ୍କୁ ବ୍ୟବହାର କରନ୍ତି ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ଯୋଗ୍ୟ ଅଟନ୍ତି, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେବା ପାଇଁ ଇଚ୍ଛୁକ ଅଟନ୍ତି। They are willing to serve. ପ୍ରଭୁଙ୍କର ସେବା କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଟନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି, ୱେଲ୍ ପ୍ରିପେୟାର୍ଡ, ପ୍ରଭୁଙ୍କର ସେବା କରିବା ପାଇଁ ପ୍ରସ୍ତୁତ। ଖାଲି ଇଚ୍ଛା କରିବା ଯଥେଷ୍ଟ ନୁହେଁ, ମାତ୍ର ସେବା କରିବା ନିମନ୍ତେ ମଧ୍ୟ ପ୍ରସ୍ତୁତ ହେବା ନିତାନ୍ତ ଆବଶ୍ୟକ। ମୁଁ କିପରି ପ୍ରଭୁଙ୍କର ବ୍ୟବହାର ନିମନ୍ତେ ପ୍ରସ୍ତୁତ ହେଇପାରିବି? ଯେକୌଣସି ସମୟରେ ପରମେଶ୍ୱର ଯେତେବେଳେ ତାଙ୍କ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, କୌଣସି ବିଶେଷ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆଉ ସେ ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ଆମେ ମୋଶାଙ୍କର ଜୀବନକୁ ଯଦି ଦେଖୁ, ମୋଶାଙ୍କୁ ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶରର ବନ୍ଧନରୁ ବାହାର କରିବାକୁ ଚାହିଁଲେ, ମୋଶାଙ୍କୁ ପ୍ରଭୁ ପ୍ରସ୍ତୁତ କଲେ। ଆଉ ପ୍ରଭୁଙ୍କର ଟ୍ରେନିଂ, ପ୍ରଭୁଙ୍କର ପ୍ରସ୍ତୁତି ଭାରି ଅଦ୍ଭୁତ। ପ୍ରଭୁ ଯୋଉ ପ୍ରସ୍ତୁତି ମଧ୍ୟରେ ନିଅନ୍ତି, ତାକୁ ଅତି ଚମତ୍କାର ଅଟେ। ମୋଶା ଯେତେବେଳେ ମିଶରରେ ଥିଲେ, ସେ ଆପଣା ଲୋକମାନଙ୍କର ଦାସତ୍ୱ ବନ୍ଧନ ଦେଖିଲେ, ସେମାନଙ୍କ ଦୁଃଖ ଦେଖିଲେ, ଆଉ ଦିନେ ଜଣେ ମିଶ୍ରୀୟ ଆଉ ଜଣେ ଏବ୍ରୀୟ ଝଗଡା କରୁଛନ୍ତି। ଆଉ ସେ କଣ କଲେ? ସେ ମିଶ୍ରୀୟ ଲୋକକୁ ଗୋଟେ ଥାପଡ଼ ଦେଲେ, ତଳେ ପଡିଗଲା। ପରଦିନ ଦେଖିଲେ ଦି ଜଣ ଏବ୍ରୀୟ ଗଣ୍ଡଗୋଳ କରୁଛନ୍ତି। ଆଉ ସେଇ ସମୟରେ ମୋଶା କହିଲା, ତମେ ଭାଇ ଭାଇ ଭିତରେ କାହିଁ ଝଗଡା କରୁଛ? ସେ ମିଶ୍ରୀୟ ଲୋକ, ଏବ୍ରୀୟ ଲୋକ କହୁଛି, ଆମ ଉପରେ ତମକୁ ବିଚାରପତି କରି କିଏ ନିଯୁକ୍ତ କରିଛି? ଆଉ ମୋଶା କଣ କଲେ? ସେ ଜାଗା ଛାଡି, ମିଶର ଛାଡି ପଳାୟନ କଲେ, ମିଦିୟନରେ ଯାଇ ବାସ କଲେ ଏବଂ ମିଦିୟନରେ ପ୍ରଭୁ ତାଙ୍କୁ ଟ୍ରେନିଂ ଦେଲେ। ଏବେ ମିଦିୟନରେ ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇକରି, ମିଶରର ଜଣେ ପ୍ରିନ୍ସ ହେଇଥାନ୍ତେ, କିନ୍ତୁ ଘର ଜ୍ୱାଇଁ ହେଇକରି ଶ୍ୱଶୁରଙ୍କର ମେଣ୍ଢା ପଲ ଚରଉଛନ୍ତି। ପ୍ରଭୁଙ୍କର ଟ୍ରେନିଂ। ଯେଉଁମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି, ସେମାନଙ୍କୁ ହିରୋ ମାନଙ୍କୁ ଜିରୋ କରନ୍ତି ଏବଂ ଜିରୋ କଲା ପରେ ସେମାନଙ୍କୁ ହିରୋ କରନ୍ତି। ଆପଣ ଯଦି ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେବା ପାଇଁ ଚାହାନ୍ତି, ଆପଣଙ୍କୁ ଜିରୋ ହେବାକୁ ହବ। ନମ୍ର ନହେଲେ ସେବା କରିପାରିବେ ନାହିଁ। ଆଉ ଯେତେବେଳେ ପରମେଶ୍ୱର ମୋଶାଙ୍କୁ ବ୍ୟବହାର କଲେ, ତାପରେ ଆମେ ଦେଖୁ ମୋଶାଙ୍କର ମୃତ୍ୟୁ ପରେ ପ୍ରଭୁ ଯିହୋଶୂୟଙ୍କୁ ବ୍ୟବହାର କଲେ। ଆଉ ସେ ଯିହୋଶୂୟଙ୍କୁ କହିଲେ, ଆମେ ଏଇ ଲୋକମାନଙ୍କ ନିମନ୍ତେ ଯୋଉ ସ୍ଥାନ ପ୍ରସ୍ତୁତ କରିଛୁ, ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଉର୍ବର ଦେଶ, ସୁନ୍ଦର ଦେଶ, ତୁମେ ସେଇ ଦେଶକୁ ଲୋକମାନଙ୍କୁ ନେଇଯିବ। ସେଥିପାଇଁ ପ୍ରଭୁ ଯିହୋଶୂୟଙ୍କୁ କହିଲେ, ଯିହୋଶୂୟ 1 ପର୍ବ ତାର 2 ପଦରେ କହୁଛନ୍ତି, ଏ ନିମନ୍ତେ ତୁମେ ଏବେ ଉଠ, ଆମେ ଇସ୍ରାଏଲ ସନ୍ତାନଙ୍କୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମେ ଏ ସମସ୍ତ ଲୋକ ସମସ୍ତଙ୍କୁ ଯର୍ଦ୍ଦନ ପାର ହୋଇଯାଅ। ପ୍ରଭୁ ତାଙ୍କୁ ଆଦେଶ ଦଉଛନ୍ତି। ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁ ଲୂକ ତାର 12 ଅଧ୍ୟାୟ 35 ପଦରେ ଆଉ ସେ ପ୍ରସ୍ତୁତିର କଥା କହୁଛନ୍ତି। ଆପଣ ଯଦି ଦେଖିବେ, ଲୂକ ତାର 12 ଅଧ୍ୟାୟ 35 ପଦ ଲେଖା ଅଛି, ତୁମ୍ଭମାନଙ୍କର କଟି ବନ୍ଧା ଥାଉ। ସେବା କରିବା ନିମନ୍ତେ ଅଣ୍ଟା ବନ୍ଧା ଥାଉ। ତୁମମାନଙ୍କର କଟି ବନ୍ଧା ଥାଉ ଓ ତୁମମାନଙ୍କର ପ୍ରଦୀପ ଜଳୁଥାଉ। ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ପ୍ରଭୁ ଯୋଉ ମୁହୂର୍ତ୍ତରେ କଥା କହୁଛନ୍ତି, ସେ ମୁହୂର୍ତ୍ତରେ ପ୍ରଭୁଙ୍କର ଆଦେଶକୁ ପାଳନ କରିବା ତତ୍କ୍ଷଣାତ୍, ବିଳମ୍ବ କରିବା ନୁହେଁ। ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ପ୍ରଭୁଙ୍କର ସେବାର ନିମନ୍ତେ ଯୋଉ ଦାସମାନେ, ଯୋଉ ପ୍ରଭୁଙ୍କର ଲୋକମାନେ, ଯୋଉ ମଣ୍ଡଳୀର ଲୋକମାନେ ଜାଗ୍ରତ ଥାନ୍ତି, ସେମାନେ ଧନ୍ୟ ଅଟନ୍ତି। ସେବା କରିବା ନିମନ୍ତେ ପ୍ରସ୍ତୁତ ଥାଅ, ସେବା କରିବା ନିମନ୍ତେ ଜାଗ୍ରତ ଥାଅ। Be ready for service. ସେବାର ନିମନ୍ତେ ପ୍ରସ୍ତୁତ ଥାଅ। ପ୍ରଶ୍ନ ହେଲା, ମୋ ଜୀବନରେ ଈଶ୍ୱରଙ୍କ ବ୍ୟବହାର ନିମନ୍ତେ ମୁଁ କିପରି ପ୍ରସ୍ତୁତ ହେଇପାରିବି? ପ୍ରସ୍ତୁତ ହେବା ନିମନ୍ତେ ମୁଁ ଥିଓଲୋଜିକାଲ ଟ୍ରେନିଂକୁ ଯିବି ବା କୌଣସି ସର୍ଟ ଟର୍ମ କୋର୍ସ ମୁଁ କରିବି ନା, ଏସବୁ ଭଲ ବିଷୟ, କିଛି ଖରାପ ବିଷୟ ନୁହେଁ। ମୁଁ ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର ହେବା ନିମନ୍ତେ କିପରି ଆପଣଙ୍କୁ ପ୍ରସ୍ତୁତ କରିପାରିବି? ମୋ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ନିମନ୍ତେ ମୁଁ କିପରି ପ୍ରସ୍ତୁତ ହୋଇପାରିବି? ମୋ ଜୀବନରେ ଈଶ୍ୱରଙ୍କର ଶକ୍ତିକୁ ଦେଖିବା ନିମନ୍ତେ ମୁଁ କିପରି ପ୍ରସ୍ତୁତ ହେଇପାରିବି? ମୋ ଜୀବନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ନିମନ୍ତେ ମୁଁ କିପରି ନିଜକୁ ପ୍ରସ୍ତୁତ କରିପାରିବି? ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବି। ନମ୍ବର 1, ମୁଁ ଯଦି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ମୋ ଜୀବନରେ ଦେଖିବା ପାଇଁ ଚାହୁଁଛି, ମୁଁ ଯଦି ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର ହେବାକୁ ଚାହୁଁଛି, ଈଶ୍ୱର ମତେ ବ୍ୟବହାର କରନ୍ତୁ ଏହା ମୁଁ ଚାହୁଁଛି, ପ୍ରଥମ କଥା ମୋ ହୃଦୟକୁ ଶୁଦ୍ଧ କରିବା ଆବଶ୍ୟକ। ମୋ ହୃଦୟକୁ ପବିତ୍ର କରିବା ଆବଶ୍ୟକ। ମୋ ହୃଦୟକୁ ସ୍ୱଚ୍ଛ କରିବା ଆବଶ୍ୟକ। କାହିଁକି ମୋ ହୃଦୟକୁ ମୁଁ ଶୁଦ୍ଧ କରିବି? କାହିଁକି ମୋ ହୃଦୟକୁ ପବିତ୍ର କରିବି? କାହିଁକି ମୋ ମନକୁ ଶୁଦ୍ଧ କରିବି? ଅନେକ ଲୋକମାନେ ଏ କଥାକୁ ଭୁଲ ବୁଝିଥାନ୍ତି।
ହୃଦୟକୁ ଶୁଦ୍ଧ କରିବା ପରିବର୍ତ୍ତେ ଶରୀରକୁ ଶୁଦ୍ଧ କରିଥାନ୍ତି। ଅର୍ଥାତ୍ କେହି କେହି ଆମମାନଙ୍କର ଗୋଟେ ମଣ୍ଡଳୀ ଅଛି, ସେ ମଣ୍ଡଳୀର ସେମାନେ ତାଙ୍କର ପାଷ୍ଟରଙ୍କ ଠାରୁ ଆରମ୍ଭ କରି ତାଙ୍କ ସିଷ୍ଟର ମାନେ ମଧ୍ୟ ସମସ୍ତେ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଧଳା ବସ୍ତ୍ର। ଆଉ ଧଳା ବସ୍ତ୍ର ପିନ୍ଧିଦେଲେ ଭାବୁଛନ୍ତି ସେମାନେ ସମସ୍ତ ସେମାନଙ୍କ ହୃଦୟ ବି ଧଳା ହେଇଗଲା। ଧଳା ବସ୍ତ୍ର ପିନ୍ଧିବା ଦ୍ୱାରା ଜଣଙ୍କ ହୃଦୟ ପରିଷ୍କାର ହୁଏ ନାହିଁ। ବାହ୍ୟ ଆବରଣ ଆପଣଙ୍କୁ ପବିତ୍ର କରେ ନାହିଁ। କାହିଁକି ଈଶ୍ୱର ମୋ ହୃଦୟ ବିଷୟରେ ଚିନ୍ତିତ? କାରଣ ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ସେବା ହୃଦୟରୁ ହେଇଥାଏ। ସର୍ବଦା ହୃଦୟର ସେବା ପ୍ରଭୁଙ୍କର ନିକଟରେ ଗ୍ରହଣୀୟ ଅଟେ। ଯେଉଁ ସେବା ହୃଦୟରୁ ଉତ୍ପନ୍ନ ହେଇନଥାଏ, ସେ ସେବା ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ନୁହେଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ଗିର୍ଜା ଆସିବା ଯଦି ହୃଦୟରୁ ନୁହେଁ, ଆପଣଙ୍କର ଦାନ ଦେବା ଯଦି ହୃଦୟରୁ ନୁହେଁ, ଆପଣଙ୍କର ପ୍ରାର୍ଥନା ଯଦି ହୃଦୟରୁ ନୁହେଁ, ଆପଣଙ୍କର ଡିକନ ହେଇକରି ଡିକନର ସେବା କରିବା ଯଦି ହୃଦୟରୁ ନୁହେଁ, ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ନୁହେଁ। ପ୍ରଭୁ ମତେ ବ୍ୟବହାର କରିବେ ନାହିଁ। ଯେ ପର୍ଯ୍ୟନ୍ତ ମୋ ହୃଦୟକୁ ପରିଷ୍କାର ନ କରିଛି, ସେ ପର୍ଯ୍ୟନ୍ତ ପ୍ରଭୁ ମତେ ବ୍ୟବହାର କରିବେ ନାହିଁ। My heart matters. My motive is important. ପ୍ରଭୁଙ୍କର ସେବାର ନିମନ୍ତେ ମୋର ମନୋବୃତ୍ତି, ମୋ ହୃଦୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କିପରି ପ୍ରସ୍ତୁତ ହେଇପାରିବି ପ୍ରଭୁଙ୍କର ସେବା କରିବା ନିମନ୍ତେ, ମୋ ହୃଦୟକୁ ଶୁଦ୍ଧ କରିବା ପାଇଁ? ମୋ ହୃଦୟକୁ ଶୁଦ୍ଧ କିପରି କରିପାରିବି? ନା, ମୋ ହୃଦୟରେ ଯୋଉ ଆବର୍ଜନା ଗୁଡ଼ିକ ଅଛି, ଯୋଉ ଅଳିଆ ଗୁଡ଼ିକ ଅଛି, ତାକୁ ବାହାର କରିବା ଆବଶ୍ୟକ। ଖ୍ରୀଷ୍ଟିଆନ ମାନଙ୍କର ହୃଦୟରେ ତ ଆବର୍ଜନା ରହିବା ଉଚିତ ନୁହେଁ। ଆମମାନଙ୍କ ଘର ମାନଙ୍କରେ ଅଳିଆ ରହିବା ଉଚିତ ନୁହେଁ। କିନ୍ତୁ ଆମମାନଙ୍କ ଘର ମାନଙ୍କର ଅଳିଆ ହୁଏ। ହଁ, ପରିବା କାଟିବା ପରେ ଅଳିଆ ହୁଏ, ରସୁଣ ଚୋପା ଛଡେଇବା ପରେ ଅଳିଆ ହୁଏ। ମା ମାନେ ପ୍ରତ୍ୟେକ ଦିନ ସେମାନଙ୍କର ଘରକୁ ପରିଷ୍କାର କରନ୍ତି, ନୁହେଁ କି? କାହିଁ କରନ୍ତି? ମାସରେ ଥରେ ସଫା କଲେ କଣ ହବନି? ପ୍ରତ୍ୟେକ ଦିନ କିଛି ନା କିଛି ଅଳିଆ ଆସେ। ଆଉ ଖ୍ରୀଷ୍ଟୀୟ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ଅଳିଆ ଜୀବନରେ ଆସେ, ଆବର୍ଜନା ଆସେ। ସେ ମାନସିକ ଅଳିଆ, ଭାବ ପ୍ରବଣତାର ଅଳିଆ, ଇମୋସନାଲ ଗାର୍ବେଜ, ରିଲେସନାଲ ଗାର୍ବେଜ। ଆମମାନଙ୍କର ସମ୍ପର୍କରେ କିଛି ଅଳିଆ ସବୁ ଅଛି, ଆବର୍ଜନା ସବୁ ଅଛି। ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ, ବାପା ମା ଭିତରେ, ପିତା ପୁତ୍ର ଭିତରେ, ମା ଝିଅ ଭିତରେ, ଶାଶୁ ବୋହୂ ଭିତରେ ଅଳିଆ ସବୁ, ସମ୍ପର୍କର ଅଳିଆ। ଆପଣ ଜାଣନ୍ତି ଆପଣଙ୍କର ଜୀବନରେ କୋଉ ଅଳିଆ ଅଛି। ମୁଁ ଜାଣେ ମୋ ଜୀବନରେ କୋଉ ଅଳିଆ ଅଛି। ପ୍ରଭୁ ଚାହାନ୍ତି ସେ ଅଳିଆକୁ ସଫା କରିବା ଆବଶ୍ୟକ। ଅତୀତର ପାପର ଅଳିଆ, ଆବର୍ଜନା, ଅତୀତ ଜୀବନର ପାପର ଆବର୍ଜନା। ଆଜି ମଧ୍ୟ ଆମ ଜୀବନରେ କେତେକ ଅଳିଆ ରହିଯାଇଛି। ନୈତିକତାର ଆବର୍ଜନା, ମନ୍ଦ ଅଭ୍ୟାସର ଆବର୍ଜନା। ସେଥିପାଇଁ ଯୋଏଲ ଭବିଷ୍ୟତ ବକ୍ତା ଏ କଥା କୁହନ୍ତି, ହେ ଯାଜକ ଗଣ, ତୁମେମାନେ ଚଟବସ୍ତ୍ରରେ କଟି ବାନ୍ଧି ବିଳାପ କର। ଯାଜକ ମାନ କହୁଛନ୍ତି, ତୁମେ ଚଟବସ୍ତ୍ର କଟିରେ ବାନ୍ଧି କରି ତୁମେ ବିଳାପ କର। ଓ ଯଜ୍ଞବେଦୀର ପରିଚାରକ ଗଣ, ତୁମେମାନେ ହାହାକାର କର। ହେ ଆମ ପରମେଶ୍ୱରଙ୍କର ପରିଚାରକ ଗଣ, ତୁମେମାନେ ଆସ, ଚଟବସ୍ତ୍ର ପିନ୍ଧି ରାତ୍ରି ଯାକ କ୍ଷେପଣ କର, କାରଣ ତୁମମାନଙ୍କ ପରମେଶ୍ୱରଙ୍କ ଗୃହରେ ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ନିବୃତ୍ତ କରାଯାଇଅଛି। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଆମମାନେ ଅନୁତାପ କରିବା ନିମନ୍ତେ, ଆମମାନଙ୍କ ଜୀବନରୁ ସେ ଆବର୍ଜନାକୁ ବାହାର କରିବା ନିମନ୍ତେ। ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କୁ କହିଲେ, ଯିହୋଶୂୟ ତାର 3 ପର୍ବ 5 ପଦରେ, ତୁମେମାନେ ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ। ମୁଁ ଯେତେବେଳେ ପଦ ପଢେ, ଏକଥା ମନେ ହୁଏ ଯେ ମୁଁ ଯଦି ନିଜକୁ ପବିତ୍ର କରିବି, ମୋ ଜୀବନରୁ ଆବର୍ଜନା ଦୂର କରିବି, ପ୍ରଭୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ମୁଁ ଯଦି 10 ବର୍ଷ ତଳେ କି 15 ବର୍ଷ ତଳେ ମୋ ଜୀବନକୁ ଆହୁରି ଯଦି ସମସ୍ତ ଆବର୍ଜନାରୁ ମୁକ୍ତ କରିଥାନ୍ତି, ତାହେଲେ ହୁଏତ ମୋ ଜୀବନରେ ପ୍ରଭୁ ଆହୁରି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରିଥାନ୍ତେ। ମାଣ୍ଡଳିକ ଜୀବନରେ ଯଦି ଆମମାନଙ୍କର ଆବର୍ଜନା ଯଦି ଆମେ ଦୂର କରିଥାନ୍ତେ, ଯଦି ସମ୍ପର୍କର ଅଳିଆ ଯଦି ଦୂର କରିଥାନ୍ତେ, ତାହେଲେ ହୁଏତ ଆମମାନେ ପ୍ରଭୁଙ୍କର ଆଉ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଦେଖିଥାନ୍ତୁ। ଶୈତାନ ଆମମାନଙ୍କର କ୍ଷତି କରିନଥାନ୍ତା। ଦୁଇ ଭାଇ ସେମାନଙ୍କ ମଧ୍ୟରେ ମତାନ୍ତର ହେବା ପରେ ଫାଇଟିଂ ହେଲା। ଫାଇଟିଂ ହେଲା ପରେ ସେମାନେ କୋର୍ଟ କଚେରୀକୁ ଗଲେ। ଅନେକ ଅର୍ଥ ଶ୍ରାଦ୍ଧ କଲା ପରେ, ଲକ୍ଷ ଲକ୍ଷ ଟଙ୍କା ଶେଷ କଲା ପରେ କମ୍ପ୍ରମାଇଜ। ଯଦି ସେଇ ସମୟରେ ଆମେ ଅନୁତାପ କରିଥାନ୍ତେ, ତାହେଲେ ହୁଏତ ଆମର ମାନସିକ ଶାନ୍ତି ରହିଥାନ୍ତା। ସେଇ ସମୟରେ ଆମର ଆବର୍ଜନା ଯଦି ଦୂର କରିଥାନ୍ତେ, ହୁଏତ ଆମମାନଙ୍କର ଅର୍ଥ ଅପଚୟ ହେଇନଥାନ୍ତା। ଯଦି ସେଇ ସମୟରେ ଆମମାନଙ୍କର ଆବର୍ଜନା ଦୂର କରିଥାନ୍ତେ, ଆମମାନଙ୍କର ଭାଇ ଭାଇ ମଧ୍ୟରେ ଆମମାନଙ୍କର ସମ୍ପର୍କ ଆହୁରି ଘନିଷ୍ଠ ହେଇଥାନ୍ତା। ପରିବାରରେ ବାପା ଭାବରେ, ସ୍ୱାମୀ ଭାବରେ, ପରିବାରରେ ମା ଭାବରେ, ସ୍ତ୍ରୀ ଭାବରେ, ବୋହୂ ଭାବରେ ମୋ ଜୀବନର ଆବର୍ଜନାକୁ, ଅଳିଆକୁ ଯଦି ମୁଁ ଦୂର କରିଥାନ୍ତି, ତାହେଲେ ହୁଏତ ମୋ ପରିବାରରେ ଈଶ୍ୱରଙ୍କର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସଂଗଠିତ ହେଇଥାନ୍ତା। ମଣ୍ଡଳୀରେ ନେତା ଭାବରେ ଯଦି ମୋ ଜୀବନରୁ ଅପବିତ୍ରତା ମୁଁ ଦୂର କରିଥାନ୍ତି, ମୋ ଜୀବନରୁ ଅଳିଆ ସବୁ ଯଦି ଦୂର କରିଥାନ୍ତି, ହୁଏତ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ ଆଉ କରିଥାନ୍ତେ। ମୋ ଜୀବନର ରାଗ, ଘୃଣା, ଈର୍ଷା, ମିଥ୍ୟା, ଅହଙ୍କାର, ଏହି ସମସ୍ତ ସକାଶୁ ଈଶ୍ୱରଙ୍କର ଅନେକ ଆଶ୍ଚର୍ଯ୍ୟ କର୍ମକୁ ମୁଁ ହରେଇ ବସିଛି। ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନରେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମ୍ଭେ ଆପଣାକୁ ଶୁଦ୍ଧ କରିବା ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ ନାହିଁ। ମୁଁ କିପରି ନିଜକୁ ଶୁଦ୍ଧ କରିପାରିବି, ସ୍ୱଚ୍ଛ କରିପାରିବି? ପ୍ରଭୁଙ୍କର ବାକ୍ୟ ପ୍ରଥମ ଯୋହନ ତାର 1 ଅଧ୍ୟାୟ 9 ପଦ ଆମେ ସମସ୍ତେ ଜାଣୁ, ସେଠି ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ମୁଁ କିପରି ନିଜକୁ ସ୍ୱଚ୍ଛ କରିପାରିବି, ଶୁଦ୍ଧ କରିପାରିବି? ପାପ ସ୍ୱୀକାର କରିବା ଦ୍ୱାରା। ଆଜି ଆପଣଙ୍କ ଜୀବନରେ ଶୁଦ୍ଧ ହେବା ପାଇଁ ଚାହାନ୍ତି, ପବିତ୍ର ହେବା ପାଇଁ ଚାହାନ୍ତି, ନିର୍ମଳ ହେବା ପାଇଁ ଚାହାନ୍ତି, ପରିଷ୍କୃତ ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ପାପ ସ୍ୱୀକାର କରନ୍ତୁ। ପାପ ସ୍ୱୀକାର କରନ୍ତୁ। ଏ ପାପ ସ୍ୱୀକାର ହେଲା ଈଶ୍ୱର ଯାହା ମନ୍ଦତା ବୋଲି କୁହନ୍ତି, ଈଶ୍ୱରଙ୍କ ସହିତ ଆପଣ ଏକମତ ହୁଅନ୍ତୁ। ଈଶ୍ୱର ଯାହାକୁ ପାପ ବୋଲି କୁହନ୍ତି, ତାକୁ ପାପ ବୋଲି କୁହନ୍ତୁ। ଈଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ଆପଣ ଯାହା କହୁଥିଲେ ତାହା ଠିକ ଏବଂ ମୋ ଭୁଲ ଅଟେ। ପ୍ରଭୁଙ୍କ ଗୃହରେ ଅନେକ ପାତ୍ର ଅଛି। ବାକ୍ୟରେ ଆମେ ଦେଖିଲୁ, ପ୍ରଭୁଙ୍କ ଗୃହରେ ଅନେକ ପାତ୍ର ଅଛି। ସେ ଛୋଟ ପାତ୍ରକୁ ବ୍ୟବହାର କରିପାରନ୍ତି। ଆପଣ ଯେତେ କ୍ଷୁଦ୍ର ହେଲେ ମଧ୍ୟ ସେ କ୍ଷୁଦ୍ର ପାତ୍ରକୁ ପ୍ରଭୁ ବ୍ୟବହାର କରିପାରନ୍ତି। ଆପଣ ଯେତେ ବଡ ପାତ୍ର ହୁଅନ୍ତୁ, ପ୍ରଭୁ ବଡ ପାତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ଯେତେ ମଧ୍ୟମ ଧରଣର ପାତ୍ରକୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ। ସବୁ ପ୍ରକାର ପାତ୍ରକୁ, ସବୁ ଆକାରର ପାତ୍ରକୁ ପ୍ରଭୁ ବ୍ୟବହାର କରିବେ। କିନ୍ତୁ ପ୍ରଭୁ ସେଇ ପାତ୍ରକୁ ବ୍ୟବହାର କରିବେ ନାହିଁ ଯୋଉ ପାତ୍ର ଅଶୁଚି ଅଟେ। God will not use a dirty vessel. ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଆପଣ ଆପଣାକୁ ପରିଷ୍କାର କରିବା ପାଇଁ, ଆପଣ ଆପଣାକୁ ଶୁଦ୍ଧ କରିବା ପାଇଁ, ଆପଣ ଆପଣାକୁ ନିର୍ମଳ କରିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆବର୍ଜନା ଅଳିଆ ତ ଅଟୋମେଟିକ ବେଳେ ବେଳେ ଆସେ ଘର ମଧ୍ୟରେ, କିନ୍ତୁ ଯଦି ଅଳିଆକୁ ବେଶୀ ସମୟ ରଖିବେ, ତାହା ଗଦା ହବ। ଯଦି ଅଳିଆକୁ ବେଶୀ ସମୟ ରଖିବେ, ଗୋଟେ ସପ୍ତାହ ରଖିବେ, ଆଉ ସେଥିରୁ ଦୁର୍ଗନ୍ଧ ବାହାରିବ। ଯଦି ଅଳିଆକୁ ମାସେ ରଖିବେ, ଆପଣଙ୍କର ଘର ଅଳିଆ ଆପଣଙ୍କୁ ରୋଗରେ ପକେଇବ। ସେଥିପାଇଁ ପ୍ରଭୁ କହୁଛନ୍ତି, ଅଳିଆ ସବୁ ବାହାର କର, ତୁମ ଜୀବନର ସମସ୍ତ ଆବର୍ଜନା ବାହାର କର। ସ୍ୱଚ୍ଛ ହୃଦୟ, ଖାଲି ସ୍ୱଚ୍ଛ ଭାରତ ନୁହେଁ, ମାତ୍ର ସ୍ୱଚ୍ଛ ହୃଦୟ ଆବଶ୍ୟକ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ଉପାସକ ଉପାସକ ମାନଙ୍କଠାରୁ ଏହା ଚାହାନ୍ତି, ଯେପରି ଆମମାନଙ୍କ ହୃଦୟ ଶୁଦ୍ଧ ହବ, ସ୍ୱଚ୍ଛ ହବ, ନିର୍ମଳ ହବ। କାରଣ ପ୍ରଭୁ ସେଇପରି ବ୍ୟକ୍ତିମାନଙ୍କୁ ଆପଣା ନିମନ୍ତେ ବ୍ୟବହାର କରନ୍ତି। ଦ୍ୱିତୀୟରେ, ମୁଁ ଯଦି ପ୍ରଭୁଙ୍କର ନିମନ୍ତେ ବ୍ୟବହୃତ ହେବାକୁ ଚାହେଁ, ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ ବ୍ୟବହୃତ ହେବାକୁ ଚାହେଁ, ଦ୍ୱିତୀୟ ବିଷୟ, ମୋର ଶରୀରକୁ ପବିତ୍ର କରିବାକୁ ହେବ। I have to sanctify my body. ନା, ପ୍ରଭୁ ଶରୀର ବିଷୟରେ ଚିନ୍ତା କରନ୍ତୁ। ହଁ, ପ୍ରଭୁ ଶରୀର ବିଷୟରେ ମଧ୍ୟ ଚିନ୍ତା କରନ୍ତି। ମୁଁ କିପରି ନିଜ ଶରୀରକୁ ସାଙ୍କ୍ଟିଫାଏ କରିପାରିବି, ପବିତ୍ରକରଣ କରିପାରିବି? କୌଣସି ଉତ୍ତମ ସାବୁନ ଲଗେଇ ଗାଧେଇବା ଦ୍ୱାରା ନା, କୌଣସି ଉତ୍ତମ ବସ୍ତ୍ର ପିନ୍ଧିବା ଦ୍ୱାରା ନୁହେଁ। ସାଙ୍କ୍ଟିଫାଏ ଅର୍ଥାତ୍ ଡେଡିକେସନ, ସମର୍ପଣ କରିବା ଦ୍ୱାରା, ଆମେ କୌଣସି ବିଷୟକୁ ପ୍ରଭୁଙ୍କର ନିମନ୍ତେ ଉତ୍ସର୍ଗୀକରଣ କରିବା ଦ୍ୱାରା। ପୁରାତନ ନିୟମରେ ଆମେ ଦେଖୁ, ଇସ୍ରାଏଲ ଲୋକମାନେ ମନ୍ଦିରରେ ଅନେକ ବିଷୟକୁ ସେମାନେ ଉତ୍ସର୍ଗ କରୁଥିଲେ। ଆମେ ମଧ୍ୟ ନୂଆ ଶିଷ୍ୟମାନଙ୍କୁ ମଣ୍ଡଳୀ ମଧ୍ୟରେ ଆମେ ଶିଶୁ ଉତ୍ସର୍ଗ କରିଥାଉ। ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ଆପଣ ପ୍ରଭୁଙ୍କ ନିକଟରେ ସାଙ୍କ୍ଟିଫାଏ କରିପାରିବେ। You can dedicate your job. ଆପଣଙ୍କର ଘରକୁ ଆପଣ ଡେଡିକେଟ କରିପାରିବେ। କହିବେ, ପ୍ରଭୁ, ଏ ଘର ତୁମର ଅଟେ। ଯେହେତୁ ପ୍ରଭୁଙ୍କର ଘର, ସେଠି ଆଉ କୌଣସି ମନ୍ଦ ବିଷୟ ସେ ଘରେ ପ୍ରବେଶ କରିପାରିବ ନାହିଁ। ଆପଣଙ୍କର ଯଦି ଆପଣ ପ୍ରଭୁ କାର ଦେଇଛନ୍ତି, ଆପଣଙ୍କ କାରକୁ ମଧ୍ୟ ଡେଡିକେଟ କରିପାରିବେ। କହିବେ, ପ୍ରଭୁ, ଏ କାରକୁ ତୁମର ଗୌରବ ନିମନ୍ତେ, ତୁମ ରାଜ୍ୟ ନିମନ୍ତେ ବ୍ୟବହାର କର, ସୁସମାଚାର ପ୍ରଚାର କାର୍ଯ୍ୟ ନିମନ୍ତେ ବ୍ୟବହାର କର। ଆପଣଙ୍କର ବିବାହକୁ ମଧ୍ୟ ଆପଣ ଡେଡିକେଟ କରିପାରିବେ, ଆଉ କରିବା ନିତାନ୍ତ ଆବଶ୍ୟକ। ଆପଣ ପ୍ରଭୁଙ୍କ ନିମନ୍ତେ ଯେକୌଣସି ବିଷୟକୁ ଉତ୍ସର୍ଗ କରିପାରିବେ, ପ୍ରଭୁଙ୍କ ନିମନ୍ତେ ବ୍ୟବହାର। କାହିଁକି ଆପଣଙ୍କ ଶରୀରକୁ ଉତ୍ସର୍ଗ କରିବେ? ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ପାଉଲ ସେଇ ରୋମୀୟ 12 ଅଧ୍ୟାୟ 1-2 ପଦରେ ଲେଖନ୍ତି, ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ବିନତି କରୁଛି, ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ପୁଣି ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। କାହିଁକି ପ୍ରଭୁ ଶରୀରକୁ ଏତେ ଗୁରୁତ୍ୱ ଦଉଛନ୍ତି? କାରଣ ରୋମୀୟ ତାର 6 ପର୍ବ 12 ଏବଂ 13 ପଦରେ କଥା ଲେଖାଯାଏ, ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତା କଲେ ତୁମେମାନେ ସେଥିର କୁଅଭିଳାଷ ଗୁଡାକର ବଶବର୍ତ୍ତୀ ହେବ। ଆମ ଶରୀର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଆମ ଶରୀରରେ ଯଦି ପାପକୁ ରାଜତ୍ୱ କରିବା ପାଇଁ ଆମେ ସୁଯୋଗ ଦଉ, ଆମେ ତହିଁର କୁ ଅଭିଳାଷ ଗୁଡ଼ିକର ବଶବର୍ତ୍ତୀ ହେବା। କିମ୍ବା ଆପଣ ଆପଣର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରେ ଆପଣ ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତା ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପ୍ରଭୁ ଚାହାନ୍ତି ଆମ ଶରୀର ପ୍ରଭୁଙ୍କ ନିକଟରେ ଆମମାନେ ସମର୍ପଣ କରୁ। କାହିଁକି ପ୍ରଭୁ ଶରୀର ବିଷୟରେ ମନୋଯୋଗୀ? ଆପଣ ଯୁଆଡେ ଯାଆନ୍ତି, ଆପଣଙ୍କର ଶରୀର ଆପଣ ସାଙ୍ଗରେ ନେଇଯାଆନ୍ତି। ଆପଣ ଗିର୍ଜାକୁ ଆତ୍ମାରେ ଆସିନାହାନ୍ତି, ଆପଣଙ୍କ ଶରୀର ନେଇକରି ଆସିଛନ୍ତି। ଯୋଉ ସ୍ଥାନରେ ଆପଣଙ୍କର ଶରୀର ଅଛି, ସେ ସ୍ଥାନରେ ଆପଣ ଅଛନ୍ତି। ବେଳେ ବେଳେ ଆମେ କହିଥାଉ, ମୋର ଆତ୍ମା ତୁମ ସାଙ୍ଗରେ ଅଛି। ଭୁଲ କଥା।
ହୁଏତ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ଆତ୍ମାରେ କେମିତି ଆପଣ ତାଙ୍କ ସାଙ୍ଗରେ ରହିଲେ? ଆପଣଙ୍କ ଆତ୍ମା ତ ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କର ଶରୀର ଈଶ୍ୱରଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଆପଣଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। Your body is the temple of the Holy Spirit. ଆପଣଙ୍କର ଶରୀର ସ୍ୱାର୍ଥପରତାର ମନ୍ଦିର ନୁହେଁ। ଆପଣଙ୍କର ଶରୀର ଆତ୍ମସନ୍ତୋଷର ମନ୍ଦିର ନୁହେଁ। ଆପଣଙ୍କର ଶରୀର ନିଶା ଦ୍ରବ୍ୟର ମନ୍ଦିର ନୁହେଁ। ଆପଣଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ତେଣୁ ସେ ମନ୍ଦିରକୁ ନଷ୍ଟ କରନ୍ତୁ ନାହିଁ। ଯେଉଁମାନେ ସେ ମନ୍ଦିରକୁ ନଷ୍ଟ କରିବେ, ପ୍ରଭୁ ସେମାନଙ୍କୁ ନଷ୍ଟ କରିବେ। ଆପଣଙ୍କର ଶରୀର, ମୋର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, କାରଣ ପବିତ୍ର ଆତ୍ମା ଆମ ଶରୀରରେ ବାସ କରନ୍ତି। ଆଉ ପ୍ରଭୁ ପିତା ପରମେଶ୍ୱର ଆମମାନଙ୍କ ଶରୀରକୁ ସୃଷ୍ଟି କଲେ। ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଆମ ଶରୀର ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ପବିତ୍ର ଆତ୍ମା ପରମେଶ୍ୱର ଆମ ଶରୀରରେ ବାସ କରନ୍ତି। ସେ ଆମ ଶରୀରକୁ ତାଙ୍କର ମନ୍ଦିର ଭାବରେ ବ୍ୟବହାର କରି ସେ କଣ କରନ୍ତି ନା ବାସ କରନ୍ତି। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କର ଶରୀର ଦ୍ୱାରା ଈଶ୍ୱରଙ୍କୁ ସମ୍ମାନ ଦିଅନ୍ତି କି? Do you honor God with your body? Daniel ରାଜାଙ୍କର ଖାଦ୍ୟରେ ଆପଣା ଶରୀରକୁ କଳୁଷିତ କରିବା ପାଇଁ ନିଷ୍ପତ୍ତି ନେଲେ। ଏହା ତାଙ୍କ ପାଇଁ ଗୋଟେ ବଡ କଠିନ ବିଷୟ ଥିଲା, କଠିନ ନିଷ୍ପତ୍ତି ଥିଲା। ଯଦି ରାଜାଙ୍କର ଆଜ୍ଞାକୁ ଅବଜ୍ଞା କରିବେ, ହୁଏତ ତାଙ୍କ ମୁଣ୍ଡ କାଟ ହେଇଯାଇପାରେ, ତାଙ୍କୁ ମୃତ୍ୟୁ ମୁଖରେ ପଡ଼ିପାରେ। କିନ୍ତୁ ସେ ରାଜାଙ୍କର ଖାଦ୍ୟରେ ଆପଣା ଶରୀରକୁ କଳୁଷିତ ନ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ଆଉ ଯେହେତୁ ରାଜାଙ୍କର ଖାଦ୍ୟ ଖାଇ ନିଜ ଶରୀରକୁ ସେ କଳୁଷିତ କରିନଥିଲେ, ଯେତେବେଳେ ସିଂହମାନଙ୍କ ଗର୍ତ୍ତରେ ତାଙ୍କୁ ପକେଇ ଦିଆଗଲା, ସିଂହମାନେ ଦାନିଏଲଙ୍କର ଶରୀରକୁ ଶୁଙ୍ଘିଲେ, କିନ୍ତୁ ଖାଇଲେ ନାହିଁ। କହିଲେ, ପରମେଶ୍ୱରଙ୍କର ପବିତ୍ର ଲୋକ, ପବିତ୍ର ଶରୀର ଶୁଙ୍ଘିଲେ, ଖାଇଲେ ନାହିଁ। ପ୍ରିୟମାନେ, ଆପଣ ଯଦି ଆପଣଙ୍କ ଶରୀରକୁ ପବିତ୍ର ରଖିବେ, ତାହେଲେ ହୁଏତ ଭୟଙ୍କର ଜନ୍ତୁ ପରି ଲୋକମାନଙ୍କ ସମ୍ମୁଖରେ ଆପଣ ପଡ଼ିପାରନ୍ତି, କିନ୍ତୁ ସେମାନଙ୍କର ନଖ ଆପଣଙ୍କ ଉପରେ ବାଜିବ ନାହିଁ। ଯୋସେଫ ପୋଟିଫରଙ୍କର ସ୍ତ୍ରୀ ସହିତ ବ୍ୟଭିଚାର କରି ଆପଣାର ଶରୀରକୁ ଅଶୁଚି କଲେ ନାହିଁ। ଆଉ ସେଥିପାଇଁ ପ୍ରଭୁ ମଧ୍ୟ ତାଙ୍କୁ ସେ ମିଶରରେ ପ୍ରଧାନମନ୍ତ୍ରୀ କରିଦେଲେ। ଜଣେ ଦାସ, ଜଣେ ଚାକର ଟୋକା ମିଶରର ପ୍ରଧାନମନ୍ତ୍ରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣଙ୍କର ଶରୀରକୁ, ଆତ୍ମାକୁ ପବିତ୍ର କରନ୍ତୁ, କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ପ୍ରଭୁ ଆମମାନଙ୍କୁ କ୍ରୟ କରିଛନ୍ତି। ସେଥିପାଇଁ ଆମ ଶରୀରରେ ଆମମାନେ ଈଶ୍ୱରଙ୍କର ଗୌରବ କରିବା ଆବଶ୍ୟକ। ତୃତୀୟରେ, ଆମମାନଙ୍କର ପ୍ରଥମରେ ଆମମାନଙ୍କର ହୃଦୟକୁ ପବିତ୍ର କରିବା ଆବଶ୍ୟକ। ଦ୍ୱିତୀୟରେ ଆମମାନଙ୍କର ଶରୀରକୁ ପରିଷ୍କାର କରିବା ଆବଶ୍ୟକ, ପବିତ୍ର ରଖିବା ଆବଶ୍ୟକ। ତୃତୀୟରେ, ଆମେ ଯଦି ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କର ଜୀବନର ସମୟ ନିର୍ଘଣ୍ଟକୁ ସରଳ କରିବା ଆବଶ୍ୟକ। ଆମର ଯୋଉ ସେଡ୍ୟୁଲ୍ସ, ଯୋଉ ସମୟ ନିର୍ଘଣ୍ଟ ଆମମାନଙ୍କ ଜୀବନ ଅଛି, ତାକୁ ଆମମାନଙ୍କୁ ସରଳ କରିବା ଆବଶ୍ୟକ। ଏ ପୃଥିବୀରେ ପ୍ରଭୁ ଆପଣଙ୍କୁ ସମସ୍ତ କର୍ମ କରିବା ନିମନ୍ତେ ନିଯୁକ୍ତି ଦେଇନାହାନ୍ତି। ଅନେକ ସମୟରେ ଆମେ ଭାବୁ ଯେ ପୃଥିବୀରେ ଜଣେ ମାତ୍ର ବ୍ୟକ୍ତି ମୁଁ ଅଛି, ଯିଏକି ମତେ ସମସ୍ତ କାମ କରିବାକୁ ହବ। ନା, ସବୁ କାମ କରିବା ପାଇଁ ପ୍ରଭୁ ଆପଣଙ୍କୁ ନିଯୁକ୍ତି, ସମସ୍ତ ଭାର ଉଠେଇବା ପାଇଁ ପ୍ରଭୁ ଆପଣଙ୍କୁ ନିଯୁକ୍ତି ଦେଇନାହାନ୍ତି। ଆପଣ ଯାହା କରିପାରିବେ ନାହିଁ, ସେପରି କୌଣସି କାର୍ଯ୍ୟ ଈଶ୍ୱର ଆପଣଙ୍କୁ ଦେଇନାହାନ୍ତି।
ଆଜି ପୃଥିବୀରେ ପ୍ରଭୁ ସମସ୍ତଙ୍କୁ ତାଙ୍କର ଇଚ୍ଛା ସାଧନ କରିବାକୁ ସମସ୍ତଙ୍କ ପାଖରେ ସମୟ ଅଛି। ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ପାଖରେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ସେମାନଙ୍କ ପାଖରେ ସମୟ ଅଛି। ଯେତେବେଳେ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଏହି ପ୍ରଶ୍ନ ଉଠେ ଯେ ସେମାନେ ପୃଥିବୀରେ ସେମାନଙ୍କର ଅନେକ କାର୍ଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ସମୟ ଅଛି। ନ୍ୟୁଜ ପେପର ପଢିବା ପାଇଁ ସମୟ ଅଛି, ଟେଲିଭିଜନ ଦେଖିବା ପାଇଁ ସମୟ ଅଛି, ବନ୍ଧୁମାନଙ୍କ ସହିତ ଗପସପ କରିବା ପାଇଁ ସମୟ ଅଛି, ହୋଟେଲରେ ଯାଇ ଖାଇବା ପାଇଁ ସମୟ ଅଛି, ପାର୍କରେ ଯାଇ ବୁଲିବା ପାଇଁ ସମୟ ଅଛି। ନାଇଁ, ମୁଁ କହୁନି ଆପଣ ଏଟା କରନ୍ତୁ ନାହିଁ ବୋଲି, କିନ୍ତୁ ଯେତେବେଳେ ସୁସମାଚାର ପ୍ରଚାରର କଥା ଉଠେ, ପ୍ରାର୍ଥନା ସଭାର କଥା ଉଠେ, ଯଦି ଖ୍ରୀଷ୍ଟମାସ ଯଦି ଆମମାନେ ସୋମବାର ଦିନ ସନ୍ଧ୍ୟା ସମୟରେ ପାଳନ କରନ୍ତୁ, ତାହେଲେ ଭୁବନେଶ୍ୱର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଆସିବେ ନାହିଁ? ଯଦି ସୋମବାର ଦିନ କୌଣସି ସନ୍ଧ୍ୟା ସମୟରେ କୌଣସି ବିଶେଷ କାର୍ଯ୍ୟକ୍ରମ କରାଯାଏ, କୌଣସି ଭୋଜି ଭାତ କରାଯାଏ, ମଣ୍ଡଳୀର ଲୋକମାନେ କଣ ସେଠି ଯୋଗ ଦେବେ ନାହିଁ? ଆମର ସବୁ ବିଷୟ ପାଇଁ ସମୟ ଅଛି, କିନ୍ତୁ ପ୍ରାର୍ଥନା ପାଇଁ ସମୟ ନାହିଁ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମର ସମୟ ନାହିଁ। ଧନ୍ୟ ସେ ବିଶ୍ୱାସୀ ମାନେ, ପ୍ରଭୁଙ୍କ ନିମନ୍ତେ ସେମାନଙ୍କର ସମୟ ଅଛି। ଯଦି ଆପଣ ପ୍ରଭୁଙ୍କ ନିମନ୍ତେ ସମୟ ଦେବେ, ପ୍ରଭୁ ଆପଣଙ୍କୁ ଏଇ ଜଗତରେ ସମୟ ଦେବେ। ଯଦି ପ୍ରଭୁଙ୍କ ନିମନ୍ତେ ଆପଣ ସମୟ ଦେବେ ନାହିଁ, ଆପଣଙ୍କର ସମୟ ମଧ୍ୟ ପ୍ରଭୁ ନେଇଯିବେ। ସେଥିପାଇଁ ଆମମାନଙ୍କର ସମୟ ନିର୍ଘଣ୍ଟକୁ ଆମେ ଦେଖୁ, ତାକୁ ସରଳ କରୁ। ଦିନେ ଗୋଟିଏ ଉପାସନା ପରେ ଜଣେ ପାଳକ ଆଉ ସେ ତାଙ୍କ ମଣ୍ଡଳୀର ଗୋଟେ ଘରକୁ ଯାଇଥିଲେ, କାରଣ ସେ ରାସ୍ତା ଦେଇ ହୁଏତ ତାଙ୍କ ପାଳକଙ୍କ ଘର ପଡୁଥିଲା। ସେ ଗଲେ, ଗଲା ପରେ ଯେହେତୁ ପାଷ୍ଟର ବାବୁ ଆସିଲେ, ଗିର୍ଜା ପରେ ଆସିଲେ, ଆଉ ଏଇ ପାଷ୍ଟର ମଧ୍ୟ ଚା ପିଇବାକୁ ଭଲ ପାଆନ୍ତି, ତାଙ୍କୁ ଡାକି ନେଇଗଲେ ଚା ଦେବା। ପାଷ୍ଟର ଚା ପିଇଲା ପରେ ପଚାରିଲେ, ଆଜି କାହିଁ ଆପଣମାନେ ଗିର୍ଜା ଆସିଲେନି? ନା, ପାଳକମାନଙ୍କ ସେ ପ୍ରକାର ପ୍ରଶ୍ନ ପଚାରିବା ଅଧିକାର ଅଛି। କହିଲେ, ନାଇଁ ପାଳକ ବାବୁ, ଆମେ ବାହାରିଥିଲୁ, ଗିର୍ଜା ବାହାରିଥିଲୁ, କିନ୍ତୁ ବାହାରିବା ସମୟରେ ଏଇ ଇଡିଏଟ ବକ୍ସଟା ଆମର ଖରାପ ହେଇଗଲା, ତାକୁ ମରାମତି କରିବା ପାଇଁ ଆଉ ସେ ଲୋକ ଆସି ପହଞ୍ଚିଲେ। ପାଳକ ବୁଝିପାରିଲେନି ଇଡିଏଟ ବକ୍ସ କଣ। ପଚାରିଲେ, ଇଡିଏଟ ବକ୍ସ କଣ? ନା, ଟେଲିଭିଜନ ଖରାପ ହେଇଥିଲା, ଟେଲିଭିଜନ ଖରାପ ହେଇଥିଲା, ଆଉ ସେଥିପାଇଁ ଲୋକ ଆସିଲେ ମରାମତି କରିବା ପାଇଁ, ଆପଣ ଗିର୍ଜା ଆସିବା ବନ୍ଦ କରିଦେଲେ। ଇଡିଏଟ ବକ୍ସ ପାଇଁ ହୁଏତ ଆପଣ ଗିର୍ଜା ଆସିବା ବନ୍ଦ କରିଦେଇ ପାରନ୍ତି। ମନେ ରଖନ୍ତୁ, ଇଡିଏଟ ବକ୍ସ ଗୁରୁତ୍ୱପୂର୍ଣ୍ଣ ବା ପ୍ରଭୁଙ୍କର ସହଭାଗିତା ଗୁରୁତ୍ୱପୂର୍ଣ୍ଣ? ତୀତସ 2 ଅଧ୍ୟାୟ 12 ପଦରେ କଥା ଲେଖାଯାଏ, ପୁଣି ଆମେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। ପ୍ରିୟମାନେ, ଆଜି ଆମମାନଙ୍କର ସମୟକୁ ଚୋରି କରିବା ପାଇଁ ଶୈତାନ ଚେଷ୍ଟା କରୁଛି। ପ୍ରଭୁଙ୍କ ନିମନ୍ତେ ଯୋଉ ସମୟ ଆମମାନଙ୍କ ଦେବା କଥା, ଆମେ ଦଶମାଂଶ କଥା ଉଠିଲେ ମୁଁ ଦଶମାଂଶ ଦଉଛି ବୋଲି ଆମେ କହିଦଉଛୁ, କିନ୍ତୁ ସମୟର ଦଶମାଂଶ ଦିଅନ୍ତି ପ୍ରଭୁଙ୍କ ନିକଟରେ? ଆଜି ଅନେକ ଖ୍ରୀଷ୍ଟିଆନ ପରିବାର ସେମାନଙ୍କ ସାନ୍ଧ୍ୟ ପ୍ରାର୍ଥନା, ଯୋଉ ପାରିବାରିକ ପ୍ରାର୍ଥନା, ତାକୁ କ୍ୟାନସଲ ମାନେ ପୋଷ୍ଟପୋନ କରନ୍ତି। ସିରିଏଲ ସରୁ, ତାପରେ କଣ କରିବା, ସନ୍ଧ୍ୟା ପ୍ରାର୍ଥନା କରିବା। ଆଉ ସେଇ ସମୟରେ ପିଲାମାନେ ଶୋଇପଡନ୍ତି। କାରଣ ଗୋଟିଏ ସିରିଏଲ ପରେ ଦ୍ୱିତୀୟ ସିରିଏଲ, ଦ୍ୱିତୀୟ ସିରିଏଲ ପରେ ତୃତୀୟ ସିରିଏଲ ଯେତେବେଳେ ଆସେ, ପିଲାଙ୍କର ଧୈର୍ଯ୍ୟ ନାହିଁ। ହଁ, ପାଠଶାଠ ପଢି ସାରିଲା ପରେ ମାଙ୍କ ସହିତ ବାପାଙ୍କ ସହିତ ବସିକରି ସନ୍ଧ୍ୟା ପ୍ରାର୍ଥନାରେ, ପାରିବାରିକ ପ୍ରାର୍ଥନାରେ ଯୋଗ ଦେବେ। ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ଚାଲିଛି, ଆଜି ସନ୍ଧ୍ୟା ପ୍ରାର୍ଥନା ଥାଉ। ଆଜି ଆପଣଙ୍କର ଯଦି ପ୍ରଭୁଙ୍କର ବାସ୍ତବ ସେବା କରିବା ପାଇଁ ଚାହାନ୍ତି, ଆମର ସମୟ ନିର୍ଘଣ୍ଟରେ କିଛି ସରଳୀକରଣର ଆବଶ୍ୟକତା ଅଛି। ଗୀତ ସଂହିତା ତାର 90ର 12 ପଦରେ ଏ କଥା ଲେଖା ଅଛି, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆପଣ କଣ ଗଣନ୍ତି? ପଇସା ଗଣନ୍ତି ନାଇଁ? ଆମେ ସମସ୍ତେ ପଇସା ଗଣୁ। ହଁ? ମାସ ଶେଷରେ ଯେତେବେଳେ ଦରମା ପାଉ, ପୁରୀ ଗ୍ରାମ ବ୍ୟାଙ୍କରେ ଆମର ଦରମା ଡିପୋଜିଟ ହୁଏ, ଆଉ ଯାଇକରି ଯେତେବେଳେ ଚେକ୍ ଦଉ, ତାପରେ ସେ ଦେଲା ପରେ ମୁଁ ଗଣେ ସେଠି। ଆମେ ପଇସା ଗଣୁ। ସମସ୍ତେ ଆପଣମାନେ ପଇସା ଗଣନ୍ତି, ଆଉ କେହି କେହି ପଇସା ଗଣିବାକୁ ଭଲ ପାଆନ୍ତି। ମୁଁ ସେ ପଇସା ବ୍ୟାଙ୍କରୁ ନେଇ ଆସିଲା ପରେ ମୋ ସ୍ତ୍ରୀଙ୍କୁ ଯେତେବେଳେ ଦିଏ, ସେ ମଧ୍ୟ ଗଣିବା ପାଇଁ ଭଲ ପାଆନ୍ତି। ଆମେ ସମସ୍ତେ ଗଣିବା ପାଇଁ ଭଲ ପାଉ। ଏଇଥିପାଇଁ ଭଲ ପାଉ ଯେ ଆମେ ବଜେଟ କରୁ, କୋଉ ଆମର ଏ ପଇସାରୁ କେତେ ପଇସା ଖାଇବା, ଡାଲି ଚାଉଳ କିଣାରେ ଖର୍ଚ୍ଚ ହବ, କେତେ ପଇସା ପିଲାମାନଙ୍କର ଫିଜରେ ଖର୍ଚ୍ଚ ହବ, କେତେ ପଇସା ଲୁଗାପଟାରେ ଖର୍ଚ୍ଚ ହବ, କେତେ ପଇସା ଇଲେକ୍ଟ୍ରିସିଟିରେ ଖର୍ଚ୍ଚ ହବ, କେତେ ପଇସା କୁଆଡେ ଖର୍ଚ୍ଚ ହବ, ବଜେଟ କରୁ। Wisdom comes from numbering our days. ଜ୍ଞାନ ବୁଦ୍ଧି ଆମମାନଙ୍କର ଦିନ ଗଣନା କରିବା ଦ୍ୱାରା ଆସିଥାଏ। ଆଜି ଆମମାନଙ୍କର ସମୟକୁ ଗଣନା କରିବା ଆବଶ୍ୟକ, ଆମମାନଙ୍କର ଦିନକୁ ଗଣନା କରିବା ଆବଶ୍ୟକ। ହୁଏତ ଅନେକ ଦିନ ଆମମାନେ ଏପରି ଭାବରେ ଚାଲିଲୁ, ଆମର ଦିନକୁ ଗଣନା କରିନାହୁଁ। ହୁଏତ ରୀତିନୀତିଗତ ଭାବରେ ଗିର୍ଜା ଆସିଲୁ। ଖ୍ରୀଷ୍ଟିଆନ ଲୋକ ତ ଗିର୍ଜାକୁ ଆସିବା ନିହାତି ଦରକାର, କିନ୍ତୁ ଆଜି ସମୟ ଆସିଛି ଆମର ଦିନ ଗଣନା କରିବା ପାଇଁ। ଏକ ଦୌଡ଼ାଳି ଭାବରେ, ଆଜ ରନର, ଆମମାନଙ୍କୁ ମୁକ୍ତ ରହିବାକୁ ହବ, କାରଣ ଆମ ଜୀବନରେ ଅନେକ ସହଜରେ ବେଷ୍ଟନକାରୀ ପାପ ଆମମାନଙ୍କର ଚତୁର୍ଦିଗରେ ଅଛି, ଯାହାକି ଅତି ସହଜରେ ଆମମାନଙ୍କୁ ଧରି ପକାଏ ଏବଂ ଆମମାନଙ୍କର ସେ ଲକ୍ଷ୍ୟ ପଥରୁ ଆମମାନଙ୍କୁ ବିଚ୍ୟୁତ କରେ। ଏବଂ କୃଷକ ଭାବରେ ଆମମାନଙ୍କର ଧ୍ୟାନକୁ କେନ୍ଦ୍ରୀଭୂତ କରିବାକୁ, ଆମମାନଙ୍କୁ ସେ ସହନଶୀଳତା ସ୍ୱୀକାର କରି, ଯୋଉ ବୀଜ ବୁଣିଛୁ, ଯୋଉ କ୍ଷେତ୍ରରେ ଚାଷ କରିଛୁ, ଧୈର୍ଯ୍ୟର ସହିତ ଆମମାନଙ୍କୁ ଅପେକ୍ଷା କରିବାକୁ ହବ। ଏବଂ ଏକ ସୈନିକ ଭାବରେ ଆମମାନଙ୍କୁ ସଦାସର୍ବଦା ଜାଗ୍ରତ ରହିବା ଆବଶ୍ୟକ। We must stay alert. ସଦାସର୍ବଦା ଆମମାନଙ୍କୁ ଜାଗ୍ରତ ଜୀବନ କାଟିବା ଆବଶ୍ୟକ। ଯଦି ଆମମାନେ ପ୍ରଭୁଙ୍କର ବ୍ୟବହାର ଯୋଗ୍ୟ ପାତ୍ର ହେବା ପାଇଁ ଚାହୁଁଛୁ, ଆଜି ଆମମାନେ ଅଳସୁଆ ଜୀବନ କାଟି ପାରିବା ନାହିଁ, ଏକ ଅବହେଳିତ ଜୀବନ କାଟି ପାରିବା ନାହିଁ, ମାତ୍ର ଏକ ଜାଗ୍ରତ ଖ୍ରୀଷ୍ଟୀୟ ଜୀବନ କାଟିବା ନିତାନ୍ତ ଆବଶ୍ୟକ। ଆମମାନଙ୍କର ସମୟ, ଆମମାନଙ୍କର ହୃଦୟ, ଆମମାନଙ୍କର ଶରୀର ଏବଂ ଆମମାନଙ୍କର ସମୟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ନିମନ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆମେ ପ୍ରଭୁଙ୍କ ହସ୍ତରେ ତାଙ୍କର ବ୍ୟବହାର ଯୋଗ୍ୟ ପାତ୍ର ଅଟୁ କି? ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। ଏ ପ୍ରଶ୍ନ ମୁଁ ନିଜକୁ ପଚାରିବି। ପ୍ରଭୁଙ୍କ ହସ୍ତରେ ମୁଁ ପ୍ରଭୁଙ୍କର ବ୍ୟବହାର ଯୋଗ୍ୟ ପାତ୍ର ଅଟେ କି? ପ୍ରଭୁ ମତେ ନେଇ ବ୍ୟବହାର କରିପାରିବେ କି? ମୁଁ ପ୍ରଭୁଙ୍କର ସେବାର ନିମନ୍ତେ ବ୍ୟବହୃତ ହେବା ପାଇଁ ଇଚ୍ଛା କରେ କି? ପ୍ରଭୁଙ୍କର ସେବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ କି? ପ୍ରଭୁଙ୍କର ସେବାର ନିମନ୍ତେ ମୁଁ କଣ ପ୍ରସ୍ତୁତ ଅଟେ କି? ଆସନ୍ତୁ ଆମେ ନିଜକୁ ପରୀକ୍ଷା କରିବା। ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଆପଣଙ୍କର ଅନ୍ତଃକରଣ ଜାଣନ୍ତି। ଏ ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ ରଖିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କର ପ୍ରତ୍ୟେକର ଅନ୍ତଃକରଣକୁ ଜାଣନ୍ତି। ପ୍ରିୟମାନେ, ମନୁଷ୍ୟ ବାହାରେ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଆଜି ଆପଣ କି ହୃଦୟରେ କି ମନରେ ପ୍ରଭୁଙ୍କ ଗୃହକୁ ଆସିଛନ୍ତି, ତାହା ସେ ଦେଖନ୍ତି। କିପରି ଭାବରେ ଆପଣ ଆଜି ତାଙ୍କର ଉପାସନା କରୁଛନ୍ତି, ତାହା ମଧ୍ୟ ସେ ଦେଖନ୍ତି। ଆଜି ଆପଣ ପ୍ରଭୁଙ୍କର ବ୍ୟବହାର ଯୋଗ୍ୟ ପାତ୍ର ହେବା ପାଇଁ ଇଚ୍ଛା କରନ୍ତି କି? ପ୍ରଭୁଙ୍କର ଯୋଗ୍ୟ ପାତ୍ର ହେବା ପାଇଁ ଚାହାନ୍ତି କି? ପ୍ରଭୁଙ୍କୁ କହିବେ କି, ପ୍ରଭୁ, ମୋ ହୃଦୟକୁ ପରିଷ୍କାର କର, ମତେ ତୁମେ ଶୁଚି କର। ଯିଶାଇୟଙ୍କ ପରି ଆଜି ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବେ କି? ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଏବଂ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି।
ଆଉ ସଦାପ୍ରଭୁଙ୍କର ଅଗ୍ନି ଆପଣଙ୍କର ଜୀବନକୁ, ଆପଣଙ୍କର ଜିହ୍ବାକୁ ସ୍ପର୍ଶ କରିବ। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ ପରି ଅଯୋଗ୍ୟମାନଙ୍କୁ ତୁମର ମହତ୍ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ପସନ୍ଦ କର। ତୁମର ମହତ୍ କାର୍ଯ୍ୟରେ ତୁମେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଇଚ୍ଛା କର। ଆମ ପରି ନଗଣ୍ୟ ଧୂଳିମାନଙ୍କୁ, ପାପୀମାନଙ୍କୁ ତୁମର ମଣ୍ଡଳୀ ନିମନ୍ତେ ବ୍ୟବହାର କରିବା ପାଇଁ ତୁମେ ଚାହଁ ପ୍ରଭୁ। ଯେତେବେଳେ ଅତି ନମ୍ରତାର ସହିତ ତୁମର ଅନୁଗ୍ରହ ସିଂହାସନ ନିକଟରେ ନିଜ ନିଜର ସମସ୍ତ ଦୋଷ ଦୁର୍ବଳତାକୁ ଆମମାନେ ସ୍ୱୀକାର କରୁଛୁ ପ୍ରଭୁ, ଆମମାନଙ୍କର ପାପକୁ ସ୍ୱୀକାର କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ଶୁଚି ଏବଂ ପବିତ୍ର କର। ଆଜି ପ୍ରଭୁ, ତୁମର ସେବାର ନିମନ୍ତେ ତୁମେ ଆମମାନଙ୍କୁ ଯୋଗ୍ୟ କର। ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଉପାସକ ଉପାସିକା ମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଆମେ ସମସ୍ତେ ଆନନ୍ଦରେ ତୁମର ସେବା କରିବୁ, ଆନନ୍ଦରେ ପ୍ରଭୁ ତୁମର ସେବାର ନିମନ୍ତେ ନିଜକୁ ସମର୍ପଣ କରିବୁ, ପ୍ରସ୍ତୁତ କରିବୁ। ଦୟା କର। ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।